ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023ର ଶୁଭ ଉଦ୍ଘାଟନୀ ଉତ୍ସବ ଜିଲ୍ଲା ସଦର ମହକୁମା ନିକଟସ୍ଥ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂହ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଉଦ୍ଘାଟନୀ ସନ୍ଧ୍ୟାର ସଭାରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ଗଠନ ହେବା ପରଠାରୁ ଜିଲ୍ଲା ଏକ ସ୍ୱତନ୍ତ୍ର ମାନ୍ୟତା ଲାଭ କରି ବହୁ ଘାତ ପ୍ରତିଘାତ, ବନ୍ୟା ବାତ୍ୟା ସାମ୍ନା କରି ଆଗକୁ ବଢ଼ି ଚାଲିଛି। ଏହି ଉତ୍ସବ ଆଜି ତାହାର ଜ୍ୱଳନ୍ତ ଉଦାହରଣ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। 7 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପଲ୍ଲୀଶ୍ରୀ ମେଳା, ଉନ୍ନତ କୃଷି ଯନ୍ତ୍ରପାତି ମେଳା, ପୁସ୍ତକ ମେଳା, ସୁସ୍ୱାଦୁ ଖାଦ୍ୟ ମେଳା ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଆଉ ସେଇଠି ଆଉ କିଛି ଦରକାର ନଥାଏ।
ବହୁତ ଖୁସି ଲାଗିଲା।
ଗୋଟିଏ ଭଲ ପାଇବା ବିନା ସ୍ୱାର୍ଥରେ ସିଏ ମାର ଭଲ ପାଇବା।
ଇଏ ନବକୃଷ୍ଣ ଚୌଧୁରୀଙ୍କ ମାଟି, ମାଳତୀ ଚୌଧୁରୀଙ୍କର ମାଟି, ତାଙ୍କ ସଂସ୍ପର୍ଶରେ ଆସିଛି ମୁଁ କଲେଜ ଜୀବନରୁ ଅନୁଗୁଳରେ।
ମୋର ମନେ ପଡୁଛି ଗୋଟିଏ କଥା, ଯେତେବେଳେ ବି ମୁଁ ମଞ୍ଚରେ ରୁହେ ବା ଟେଲିଭିଜନ ମାଧ୍ୟମରେ ଯେତେବେଳେ ସମସ୍ତଙ୍କ ସାମ୍ନାସାମ୍ନି ହବାର, କାରଣ ମୋର ଜୀବନରେ ଯେତେ କାର୍ଯ୍ୟକ୍ରମ କରିଛି ପ୍ରାୟ ମୁଁ ସମସ୍ତଙ୍କ ସହିତ ସମ୍ପର୍କୀୟ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଆପଣମାନଙ୍କ ସହିତ ସେ ଟିଭିରେ ହଉ, ଫୋନରେ ହଉ, ଏଇଭଳିଆ ମୋର 25 ବର୍ଷର ଯାହା ଯାତ୍ରା ଷ୍ଟ୍ରଗଲରୁ ନେଇକରି ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି।
ଏବଂ ଏଠି ଆଜି ଯେଉଁ ଫାର୍ମ ମେକାନିଜମର ପ୍ରଦର୍ଶନୀ ଅଛି, ସେଥିରେ ବହୁତ ଉପାଦେୟ ତଥ୍ୟ ମଧ୍ୟ ଅଛି, ଯେଉଁଟାକି ଆମେ ଅନୁଗୁଳରେ 10 ତାରିଖରେ କରିଥିଲୁ। ମୋ ସ୍ପିଚ୍ରେ ମୁଁ କହିପାରିଲିନି ଗୋଟେ ଜିନିଷ ଯେ ଯେଉଁମାନେ ଏଠି, ଏଇଟା ଯେହେତୁ
କିନ୍ତୁ ଆଜି ଭାରି ବଢିଆ ଲାଗୁଛି। ମୋର ମନେ ପଡୁଛି ମୁଁ ଘରେ କଲ୍ଲୋଳ ଡେଟ୍ଟା ମନେ ନାହିଁ, କିନ୍ତୁ 2007 କି 6 କି 8 ଏଇ ଭିତରେ ମୁଁ ମଞ୍ଚକୁ ଆସିଥିଲି, ସେତେବେଳେ କିନ୍ତୁ ଆମେ ଏଇଠି ନଥିଲୁ, ଭିନ୍ନ ମଞ୍ଚରେ।
ପ୍ଲେନ୍ ଲ୍ୟାଣ୍ଡ, ଜଗତସିଂହପୁର ଯେହେତୁ ପ୍ଲେନ୍ ଲ୍ୟାଣ୍ଡ, ଯେଉଁମାନେ ବହୁତ ବହୁତ ଲ୍ୟାଣ୍ଡେଡ଼ ପ୍ରପର୍ଟିର ଅଧିକାରୀ, ସେମାନେ ଏହାର ଇଣ୍ଟରେଷ୍ଟ ନେଇକରି ଏହାର ଉପଯୋଗ କରନ୍ତୁ।
ତ ମୋର ଜୀବନରେ ଝାପ୍ସା ଝାପ୍ସା 15 ବର୍ଷ ପୂର୍ବର କଥା ମନେ ପଡୁଛି।
ଏଇଟା ମୁଁ କହିପାରିଲିନି। ଦ୍ୱିତୀୟରେ ହେଲା ପୁସ୍ତକ ମେଳା। ପୁସ୍ତକ ମେଳା ପ୍ରତିବର୍ଷ ଆପଣମାନଙ୍କର ବିଭିନ୍ନ ଅନ୍ୟାନ୍ୟ ଜାଗାରେ ହେଉଥିଲା।
ତ ଆଜି ସତରେ ଭଲ ଲାଗୁଛି ପୁଣି ଥରେ ଏ ମଞ୍ଚରେ ଆସିକିରି। ଇଏ ଯେତେବେଳେ ମଞ୍ଚଟି ଖାଲି ହବ, ତାପରେ ଏଇ ମଞ୍ଚରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜି ଏ ଜାଗାକୁ ସିଫ୍ଟ କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ମହୋତ୍ସବ ସମୟରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି ବୋଲି ମୋ ମଞ୍ଚରେ ଭାବିଥିଲି ଯେ ପ୍ରତିଦିନ କମ୍ ସେ କମ୍ ପିଲାମାନଙ୍କ ସ୍କୁଲରେ ଯେଉଁ ସେକେଣ୍ଡ ରିସେସ୍, ତାପରେ ଛୁଟି କରିଦିଆଯାଉ ଏଇ 6 ଦିନ, ସୋ that ସେମାନେ ପୁସ୍ତକ ମେଳାକୁ ଆସିକି କିଛି ନା କିଛି ବହି ପଢ଼ିବାକୁ ନେବେ।
ଆଉ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମଞ୍ଚରେ ଆରମ୍ଭ ହବ, ତା ପାଇଁ ଗୋଟିଏ କଥା କହିବି। ମୋର ମନେ ପଡୁଛି ଯେତେବେଳେ ମୁଁ ବମ୍ବେରେ ଷ୍ଟ୍ରଗଲ କରୁଥିଲି ପାଖାପାଖି 20 ବର୍ଷ ତା ପୂର୍ବ କଥା ବୋଧେ, ସେଇ ସମୟରେ ସେଇ ନୃତ୍ୟକୁ ନେଇକି ପରିଚୟ ରହୁଥିଲା ଓଡ଼ିଶାରେ, ସେଇ ନୃତ୍ୟକୁ ନେଇକିରି
ଦ୍ୱିତୀୟ କଥା ହେଲା, ତୃତୀୟ, ଇଏ ଗୋଟେ ସଂସ୍କୃତି ପରିପୂର୍ଣ୍ଣ ମାଟି।
ବା ପୁରୀ ଧାମକୁ ନେଇକିରି ପରିଚୟ ରହୁଥିଲା। ବର୍ତ୍ତମାନ ସବୁ କିଛି ବଦଳି ଯାଇଛି। ଆଜି ସାରା ବିଶ୍ୱ ଓଡ଼ିଶାକୁ ଚାହିଁ ରହିଛି।
ତ ଏଠି 30 ବର୍ଷରେ ଆମେ ପଦାର୍ପଣ କରିଛି ଜଗତସିଂହପୁର ଜିଲ୍ଲା।
ଆଜି ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ ବା ଚାମ୍ପିୟନସିପ ଆଜି ତୃତୀୟ ଥର ଓଡ଼ିଶାରେ ଘଟୁଛି, ଭୁବନେଶ୍ୱର ରାଉରକେଲାରେ।
ତ ଆମେ କେତେ ଆଗେଇଛେ, କ'ଣ କରିଛେ, ୟାର ମୋର ଅନୁରୋଧ ରହିଲା 21 ତାରିଖ ଦିନ ଆପଣମାନଙ୍କୁ ସେମାନେ ଲିଫଲେଟ୍ ଦେବେ।
ତା ସହିତ ମୁଁ ଦେଖୁଛି ସାରା ଜିଲ୍ଲା ଚାରିଆଡେ ଗୋଟେ ପର୍ବ ଭଳିଆ ଚାଲିଛି।
ଜିଲ୍ଲା ଗଠନର 30 ବର୍ଷରେ ଆମେ ଜଗତସିଂହପୁର ଜିଲ୍ଲା 93ରେ କୋଉଠି ଥିଲା, ଆଜି କୋଉଠି ଅଛି।
କାରଣ ଆଜି ଏଇଠି ଅଛି, ମୁଁ କାଲି ଆଉ ଗୋଟେ ଜାଗାରେ ବି ଥିବି। ସବୁ ଜାଗାରେ ବର୍ତ୍ତମାନ ଗୋଟେ ଭାରି ସୁନ୍ଦର ପରିବେଶ ତିଆରି। Kurushava, when Draupadi was underestimated and was underdressed by Dushasan, Lord Krishna saved her with crores of clothes in Dwapar Yuga.
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ମହୋତ୍ସବ କଲ୍ଲୋଳ 2023ର ଉଦ୍ଘାଟନ ହେଇଛି। ଏଇଟା ଆମର Honourable Deputy Speaker Odisha ବିଧାନସଭା, Honourable Government Chief Whip cum MLA ଜଗତସିଂହପୁର, MP ଜଗତସିଂହପୁର ଏବଂ honourable MLA Paradip ଆସିକି ଉଦ୍ଘାଟିତ କରିଛନ୍ତି।
And in Kali Yuga, being the world's creator, has colored the living being with color of devotion.
ଆଜି ଆମର କଲ୍ଲୋଳ 2023ରେ ଆମେ ଗୋଟେ ଚେଷ୍ଟା କରିଛୁ ସମ୍ମିଳନୀ କରିବା ପାଇଁ, ଯୋଉଟା ଆମର district Mela on farm mechanisation, Pallishree ମେଳା ଏବଂ ଆମର book fair ପୁସ୍ତକ ମେଳାକୁ ଆମେ ସବୁ ପ୍ରୋଗ୍ରାମ୍ସକୁ ମିଶାଇକି ଆମେ ଗୋଟେ ବଡ଼ ଆକାରରେ କରିବାର ଚେଷ୍ଟା କରିଛୁ।
Sometimes he listens to devotee Salabega and sometimes accepts the coconut of Dasya Bauri. Therefore, he is Jagannath, he is also Rama, and he is again Lord Krishna. And his strategy is planned by him, he is of the devotees and the devotees of him.
ଆଜିଠୁ ନେଇକି ଆଗାମୀ 7 ଦିନ ପାଇଁ ବିଭିନ୍ନ cultural programmes କରାଯିବ, ଯୋଉଠି ଆମର ଭଲ ଭଲ Indian Idol winners ଏବଂ ରନର୍ସ ଅପ୍ ମାନେ ବି ଆସୁଛନ୍ତି और ବିଭିନ୍ନ କଲଚରାଲ ଟ୍ରୁପ୍ସ ମାନେ ଅନ୍ୟ ରାଜ୍ୟରୁ ବି ଆସୁଛନ୍ତି ଏବଂ local cultural troops ବି ବହୁତ ଆସୁଛନ୍ତି।
Ladies and gentlemen, ବର୍ତ୍ତମାନ ଏ ମଞ୍ଚ ଉପରେ ଯୋଉ ନୃତ୍ୟଟି ପରିବେଷଣ ହବ ତାର music composition by Doctor Sachikanta Nayak, rhythm composition by Gurushree Dhaneswar Swain, dance choreographed by Shrimati Rojalin Mohapatra.
ମୁଁ ସବୁ ଜଗତସିଂହପୁର ବାସୀମାନଙ୍କୁ ଅନୁରୋଧ କରିବି କି ସେମାନେ ଅଧିକରୁ ଅଧିକ ମାତ୍ରାରେ ଆସିକି ଇଏ ଯୋଉ 7 ଦିନର ପ୍ରୋଗ୍ରାମ ଆମେ ଆୟୋଜିତ କରିଛୁ, ଗୋଟେ ଛୋଟ ପ୍ରୟାସ କରିଛୁ, ତାକୁ ଆପଣ ଲାଭ ଉଠାନ୍ତୁ, ମଜା ନିଅନ୍ତୁ और ସମସ୍ତେ ମିଶିକି ଆସନ୍ତୁ।
ଆଉ ଯୋଉ କଳାକାର ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ବର୍ଷା, ସନ୍ଧ୍ୟା, ଅନୁଷ୍କା, ସଲୋନୀ, ଦେବସ୍ମିତା ଆଣ୍ଡ ସାଇ ଶ୍ରଦ୍ଧା। ଗୋଟିଏ ଅନୁରୋଧ।
ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।